ସମସ୍ତଙ୍କୁ ଶୁଭ ସକାଳ ମିଡ଼ିଆ ଫ୍ରେଣ୍ଡସ୍। ଆଜି ଆମେ, ମୁଁ ଏବଂ ଆମର ମିଡ଼ିଆ ସେଲ୍ର ଚିଫ୍ କୋଅର୍ଡ଼ିନେଟର ଶ୍ରୀ ପ୍ରତାପ ଜେନା ଅଛନ୍ତି, ଆମର କାର୍ଯ୍ୟକ୍ରମ ରୂପାୟନ କମିଟିର ଆବାହକ ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆମର ମହିଳା ୱିଙ୍ଗର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ଆମେମାନେ ଆପଣମାନଙ୍କୁ ମିଡ଼ିଆର ଅନ୍ୟ ଫ୍ରେଣ୍ଡସ୍ ମାନେ ଆମ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଆମେ ଆଜି ଆନାଉନ୍ସ କରିବାକୁ ଚାହୁଁଛୁ ଯେ ପ୍ରତିବର୍ଷ ଭଳି ଆମର, ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ, ଯିଏକି ଭାରତବର୍ଷର ଏକ ପ୍ରମୁଖ ଆଞ୍ଚଳିକ ଦଳ ଭାବରେ ଉଭା ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ଓଡ଼ିଶା ଜନସାଧାରଣଙ୍କର, ଓଡ଼ିଆମାନଙ୍କର ସଦିଚ୍ଛାରେ, ତାର 27 ବର୍ଷର ପ୍ରତିଷ୍ଠା ସରି 28 ବର୍ଷରେ ପଦାର୍ପଣ କରୁଛି। ତେଣୁ ଆସନ୍ତା 26 ତାରିଖ ଦିନ ତାର ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିତ ହେବ। ଏଥିପାଇଁ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭୁବନେଶ୍ୱରରେ ପାର୍ଟିର ଦଳୀୟ ମୁଖ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱରଠାରେ ଆମର ତିନୋଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ଜିଲ୍ଲା ଆନୁକୂଲ୍ୟରେ ତାହା ପାଳନ ହେବ ଏବଂ ଏଥିପାଇଁ ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେବେ। ଏବଂ ଏଥିରେ ଜନସାଧାରଣଙ୍କୁ ଆମେ ଆମର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁଥିପାଇଁ ବିକାଶର ଅନ୍ୟ ନାଁ ବିଜୁ ଜନତା ଦଳ, ତାକୁ ଯେଉଁ ସଫଳତାର ଉପଲବ୍ଧି ଗୁଡ଼ିକ ତାକୁ କରିବା ସାଙ୍ଗରେ ଲୋକଙ୍କୁ ମନେ ପକାଇବା ସାଙ୍ଗରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ପାଳନରେ ଖିଲାପି ହେଉ କିମ୍ବା ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଜନଜୀବନକୁ ଯେଉଁଟା ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ କିମ୍ବା ଜନସାଧାରଣ ଯେଉଁଥିରେ ଅତିଷ୍ଠ ହେଉଛନ୍ତି, ସେ କଥା ଗୁଡ଼ିକୁ ମଧ୍ୟ ଆମର କ୍ଷେତ୍ରୀୟ ସ୍ତରରେ ସଭା ସମ୍ମିଳନୀ ଜରିଆରେ ଆଲୋଚନା କରାଯିବ। ଏବଂ ନୂଆ ବର୍ଷରୁ 2025ରୁ ନୂଆ ଏକ ପ୍ରତ୍ୟୟର ସହିତ ପ୍ରତିଷ୍ଠା ଦିବସରେ ପ୍ରତ୍ୟୟ ନବବର୍ଷର ଅବ୍ୟବହିତ ପୂର୍ବରୁ ନେବା ସହିତ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଅଛି, ତାକୁ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ତାକୁ ଆଗକୁ ନିଆଯିବ ଏବଂ ବିଭିନ୍ନ ବିଶେଷ କରି ଜନସାଧାରଣ ଯେଭଳି ଭାବରେ ଦରଦାମ ବୃଦ୍ଧିରେ ଅତିଷ୍ଠ, ସେଥିପାଇଁ ତାର ନୂଆବର୍ଷରୁ ଆପାତତଃ 6 ତାରିଖରେ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶିତ ହେବ। ଦରଦାମ ମୁଦ୍ରାସ୍ଫୀତି ଯେଭଳି ଭାବରେ ଆଜି ଜନଜୀବନକୁ ଅତିଷ୍ଠ କରିଛି, କେବଳ ଗରିବ ନୁହନ୍ତି, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଅଛି ନୂଆ ବର୍ଷରେ, ଆମେ ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଲୋକଙ୍କୁ ସଚେତନ କରିବା ସାଙ୍ଗରେ କ୍ଷେତ୍ରୀୟ ଇସ୍ୟୁ ଗୁଡ଼ିକୁ ଏବଂ ଅନ୍ୟ ଇସ୍ୟୁ ଗୁଡ଼ିକୁ, ଯେମିତି ପୋଲାଭରମ ଇସ୍ୟୁକୁ ନେବା ପାଇଁ କୁହାଯାଇଛି, ଯେମିତି 26 ତାରିଖରେ ଗନ୍ଧମାର୍ଦ୍ଦନରେ ବିଜୁ ବାବୁ ଯେ ବାଲକୋକୁ ଯେଉଁ ବାତିଲ କରିଥିଲେ, ଗନ୍ଧମାର୍ଦ୍ଦନ ଜୈବ ବିବିଧତା କଥା କୁହାଯାଇଛି, ସେଗୁଡ଼ିକୁ ମଧ୍ୟ ନିଆଯିବ। କିନ୍ତୁ ମୁଖ୍ୟତଃ ମୁଦ୍ରାସ୍ଫୀତିକି ନେଇକରି ନବବର୍ଷର ପ୍ରାରମ୍ଭରୁ ଏ କାର୍ଯ୍ୟକ୍ରମ କରାଯିବ। ପରେ ତାକୁ ବିଭିନ୍ନ ପର୍ଯ୍ୟାୟରେ ଅନ୍ୟ କ୍ଷେତ୍ରରେ ତା ଅନୁଷ୍ଠିତ ହେବ। ଆମର ଅନୁରୋଧ କରୁଛି କହିବା ପାଇଁ ସଞ୍ଜୟ ବାବୁ।
Foundation day.
December 26, ଜାନୁଆରୀ 26ଟା ତ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ 26 ତାରିଖ ଦିନ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ରାଜ୍ୟସ୍ତରରେ ଏବଂ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ପାଳନ କରାଯିବ। ଏବଂ ଏ ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ ନେବୁ, ଯେଉଁ ଲକ୍ଷ୍ୟ ଏବଂ ଯେଉଁ ଆଭିମୁଖ୍ୟ ନେଇ ଦଳର ନେତା ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନର ସୁରକ୍ଷା ପାଇଁ ପୁଣି ଥରେ ଆମେ ସଂକଳ୍ପ ନେଇ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ପାଳନ କରାଯିବ ଏବଂ ଆସନ୍ତା ମାସ 6 ତାରିଖ ଦିନ ଆପଣମାନେ ଅନୁଭବ କରୁଥିବେ, ନୂଆ ସରକାର ଗଠନ ହେଲା ପରେ 6 ମାସ ହେବାକୁ ଯାଉଛି, କିନ୍ତୁ ଯେଉଁଭଳି ଭାବରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, ଆଜି ତେଲ ଲୁଣର ସଂସାର ଉପରେ ଦରଦାମର ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ତାକୁ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ନୂତନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଭରସା ଦେଇ ଆସିଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଆଶ୍ୱସ୍ତ କରିଥିଲେ ଯେ ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଚାଷୀମାନଙ୍କୁ 3100 ଟଙ୍କାରେ ଧାନ କିଣିବୁ, 3000 ଟଙ୍କା ଭତ୍ତା ଦେବୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଜି ବିଫଳ ହୋଇଛନ୍ତି ଏବଂ ଏଭଳି ଏକ ପରିସ୍ଥିତି ଆସି ପହଞ୍ଚିଛି, ବର୍ତ୍ତମାନ ଆଳୁ, ପିଆଜ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଚୁଡ଼ା, ବିସ୍କୁଟ, ବିଶେଷ କରି ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ସାଧାରଣ ଜନସାଧାରଣ ଏବଂ ଖାଉଟିଙ୍କ ଉପରେ ଲଦି ଦିଆଯାଇଛି, ଏ 6 ମାସ ଭିତରେ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଯେତେବେଳେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ 50,000 ଟଙ୍କା ଦେବା ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ, ଆଜି 9 ଥର ସୁଭଦ୍ରା ଯୋଜନାର SOP ବଦଳା ହେଲାଣି ଏବଂ ଯେଉଁ ବି ଟଙ୍କା 836 ଟଙ୍କା ପ୍ରତି ମାସରେ ଯେଉଁ ମହିଳାମାନଙ୍କୁ ଦେବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି, ଆପଣମାନେ ଅନୁଭବ କରୁଥିବେ, ଆଳୁ ଆସିକି 30 ଟଙ୍କାରୁ 60 ଟଙ୍କାରେ ପହଞ୍ଚିଲାଣି, ପିଆଜ 70 ଟଙ୍କାରେ ପହଞ୍ଚିଲାଣି, ରସୁଣ ଆସିକି ରେଟ୍ ପହଞ୍ଚିଲାଣି 90 ଟଙ୍କାରେ, ତେଲ ଆସିକି ପହଞ୍ଚିଲାଣି ହାରାହାରି 200 ଟଙ୍କାରେ, ଡାଲି ରେଟ୍ ସେଇଭଳି ଆସିକି ପହଞ୍ଚିଲାଣି 150 ଟଙ୍କାରେ। ଇଏ ଯେଉଁଭଳି ଭାବରେ ଦର ବୃଦ୍ଧି ଲଦି ଦିଆଯାଇଛି, ଇଏ କେବଳ ଗୋଟିଏ ପ୍ରଶାସନିକ ବିଫଳତା ନୁହଁ, ଇଏ 6 ମାସ ଭିତରେ ସରକାରଙ୍କର ଯେଉଁ ଚରମ ବିଫଳତା ଇଏ ଜଳ ଜଳ ହେଇ ଦେଖାହେଉଛି। ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଆସନ୍ତା ମାସ 6 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆମେ ସେଦିନ ସରକାରଙ୍କୁ ସଚେତନ କରାଇଦେବୁ, ପ୍ରତିବାଦ କରିବୁ ଯେ ତୁରନ୍ତ ଦରଦାମକୁ ନିୟନ୍ତ୍ରଣ କର ଏବଂ ଏକ ଜନମଙ୍ଗଳ ରାଷ୍ଟ୍ରରେ ଜନସାଧାରଣଙ୍କର ଯେଉଁ ହକ୍ ଅଛି, ଦାବି ଅଛି, ତାକୁ ଯଦି ଦରଦାମ ନିୟନ୍ତ୍ରିତ ନ ହୁଏ, ଏ ଆନ୍ଦୋଳନ କେବଳ ଭୁବନେଶ୍ୱରରେ ସୀମିତ ରହିବ ନାହିଁ, ଏହା ସାରା ରାଜ୍ୟକୁ ବ୍ୟାପିବ ଏବଂ ସଦର ମହକୁମାରେ ବ୍ଲକ ସ୍ତରରେ ମଧ୍ୟ ଦରଦାମ ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। କିନ୍ତୁ ପ୍ରାରମ୍ଭିକ ଭାବରେ ଆସନ୍ତା ମାସ 6 ତାରିଖ ଦିନ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ। ଆମେ
ବିକ୍ଷୋଭ କରିବୁ, ସଚିବାଳୟ ଆଗରେ।
ବିକ୍ଷୋଭ କରିବୁ ସଚିବାଳୟ ଆଗରେ 6 ତାରିଖ ଦିନ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।